ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଥିବ, ତାହେଲେ ଆପଣ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ମୋତେ ଏନକରେଜ୍ କରନ୍ତୁ। ଯଦି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା, ଯାହା ଅତି କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଅଳ୍ପ ସମୟରେ ତିଆରି ହୋଇପାରିବ।
ଆଜି ସୁଜିର ଆମେ ଏକ ଝଟପଟ ନାସ୍ତା ବନାଇବା, ସେ ବି ବିନା ଅଏଲ୍ରେ। ସେଥିପାଇଁ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜଗ୍ ନେଇଯାଇଛି। ଏବେ ଏଥିରେ ଗୋଟେ କପ୍ ସୁଜି ଆଡ଼୍ କରିଦେଉଛି, ହାଫ୍ କପ୍ ଦହି ମଧ୍ୟ ଆଡ଼୍ କରିଦେଉଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଗୋଟେ ଛୋଟ ଚାମଚ ପାଖାପାଖି ଚିନି ମଧ୍ୟ ଆଡ଼୍ କରିଦେଇଛି। ଏବେ ଗୋଟେ କପ୍ ହାଲକା ଗୁନଗୁନା ପାଣି, ମାନେ ଟିକେ ଗରମ ପାଣି ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଭଲ କରି ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଏବେ ଏସବୁକୁ ଭଲ କରି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଆପଣଙ୍କୁ ଏହାର କନସିଷ୍ଟେନ୍ସି ମଧ୍ୟ ଦେଖାଇ ଦେଉଛି। ଆପଣ ଯଦି ମେଜରମେଣ୍ଟ ପରଫେକ୍ଟ ନେବେ, ତାହେଲେ ଆପଣଙ୍କର କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ରହିବ। ଏବେ ଏଥିରେ ଅଧା ଛୋଟ ଚାମଚ ପାଖାପାଖି ଇନୋ ନେଇଯାଇଛି। ମୁଁ ଏଠି ଲେମନ୍ ଫ୍ଲେଭରର ଇନୋ ନେଇଛି। ଏସବୁକୁ ଭଲ କରିକି ଗ୍ରାଇଣ୍ଡ କରିନେବି। ବର୍ତ୍ତମାନ ବ୍ୟାଟର ମୋର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବ୍ୟାଟର ପ୍ରସ୍ତୁତ କରିବା ସମୟରେ ଗୋଟେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ବସାଇ ଦେଇଥିଲି। ତାୱା ମଧ୍ୟ ମୋର ଏଠି ଭଲ ଭାବରେ ଗରମ ହେଇସାରିଲାଣି। ଏହି ନାସ୍ତାକୁ ମୁଁ ବିନା ଅଏଲ୍ରେ ବନାଉଛି, ସେଥିପାଇଁ ଏଠି ବିଲକୁଲ ବି ଅଏଲ୍ ଆଡ଼୍ କରିନାହିଁ। ଏବେ ଯେଉଁ ବ୍ୟାଟର ବନେଇକି ରଖିଥିଲି, ସେଥିରୁ 2 ବଡ଼ ଚାମଚ ଏହି ଗରମ ତାୱା ଉପରେ ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ ଆଉ ପୁରା ପ୍ରୋସେସ୍କୁ ଫଲୋ କରିବେ। କିଛି ସମୟ ପରେ ଦେଖିବେ, ଏହା ଉପରେ ଏମିତି ହାଲକା ହାଲକା ଜାଲି ହେବା ଆରମ୍ଭ ହୋଇଯିବ ଆଉ ତା ସହିତ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଟା ମଧ୍ୟ ଧୀରେ ଧୀରେ କଲର୍ ଚେଞ୍ଜ ହେଇଯିବ। ଯେତେବେଳେ ଏହା ସମ୍ପୂର୍ଣ୍ଣ ରୂପରେ କଲର୍ ଚେଞ୍ଜ ହେଇଯିବ, ଜାଣିବେ ଯେ ଆମର ପିଠାଟି ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ପିଠାଟିର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଏଇଟା ପୁରାପୁରି ଜାଲିଦାର ଦେଖାଯାଉଛି। ଏବେ ଆମର ଏଇ ସୁଜିର ଝଟପଟ ନାସ୍ତା ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏହାକୁ ତାୱାରୁ ବାହାର କରିନେଉଛି ଆଉ ଆପଣମାନଙ୍କୁ କ୍ଲୋଜ୍ରୁ ଦେଖାଇ ଦେଉଛି ଯେ ଏଇଟା କେତେ ବଢ଼ିଆ ଜାଲିଦାର ହେଇଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବି ଆଉ ଏଇଭଳି ପ୍ରୋସେସ୍ରେ ବାକି ତକ ପିଠାକୁ ମଧ୍ୟ ବନେଇ ନେବି। ଆପଣମାନେ ତ ଦେଖିପାରିଲେ, ମୁଁ ଏହି ନାସ୍ତାକୁ ବିନା ଅଏଲ୍ରେ ବନେଇଛି। ତେଣୁ ଆପଣମାନେ ଯଦି ଏହାର କ୍ୱାଣ୍ଟିଟିକୁ ଭଲ ଭାବରେ ମେଜର୍ କରିକି ନିଅନ୍ତି, ତାହେଲେ ଆପଣଙ୍କର ପିଠା ମଧ୍ୟ ଭଲ ଭାବରେ ଜାଲିଦାର ଆଉ ବହୁତ ସଫ୍ଟ ହେବ। ଏହି ପିଠାକୁ ଆପଣ କୌଣସି ବି କରି କିମ୍ବା ଚଟଣି ସହିତ ମଧ୍ୟ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଦେଖନ୍ତୁ, ମୁଁ ଏଠି ସବୁତକ ପିଠାକୁ ବନେଇ ନେଇଛି ଆଉ ସବୁତକ କେତେ ଜାଲିଦାର ହେଇଛି। ମୁଁ ଏହାକୁ ଗୋଟେକୁ କ୍ଲୋଜ୍ କରିକି ଦେଖାଇ ଦେଉଛି, ଏହା କେତେ ସଫ୍ଟ ହେଇଛି ଆଉ ଏହାର ପଛପଟ କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ମୁଁ ଏହାକୁ ପୁଣି ଥରେ କ୍ଲୋଜ୍ରୁ ମଧ୍ୟ ଦେଖାଇ ଦେଉଛି, ଏଇଟା କେତେ ଜାଲିଦାର ବନେଇଛି। ତ ଏଇ ପିଠା ସହିତ ଖାଇବା ପାଇଁ ମୁଁ ଗୋଟେ ଚଟଣି ମଧ୍ୟ ବନେଇକି ଦେଖେଇବି। ସେଥିପାଇଁ ପ୍ରଥମେ ତାର ଇନଗ୍ରେଡ଼ିଏଣ୍ଟସ୍ ଦେଖିନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରିକି ନେଇଛି, 10ରୁ 12ଟି ରସୁଣ କଷା ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି, ତା ସହିତ ଅଧା ଛୋଟ ଚାମଚ ଜିରା ନେଇଛି, ଅଧା କପ୍ ବୁଟ ଡାଲି ନେଇଛି, ତା ସହିତ ଅଧା ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ଯଦି ଆପଣ କଲର୍ ଚାହାନ୍ତି, ତାହେଲେ ଏହାକୁ ୟୁଜ୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ ଆଉ ଶୁଖିଲା ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି, 2ରୁ 3 ବଡ଼ ଚାମଚ ଇମଲିର ପଲ୍ପ ନେଇଯାଇଛି। ବର୍ତ୍ତମାନ ମୁଁ ଏଠି ଗୋଟେ କରେଇକୁ ଗରମ ହେବା ପାଇଁ ବସାଇ ଦେଇଛି। କରେଇ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍ ମୋର ଏଠି ଭଲ ଭାବରେ ଗରମ ହୋଇସାରିଲାଣି। ଏବେ ଏଥିରେ ଜିରା ଆଡ଼୍ କରିଦେଉଛି ଆଉ ଜିରା ଟିକେ କ୍ରାକେଲ୍ ହେଲା ପରେ ମୁଁ ଏଥିରେ ବୁଟ ଡାଲି ଆଡ଼୍ କରିଦେଉଛି। ଏବେ ବୁଟ ଡାଲିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକି ଫ୍ରାଏ କରିନେବି। ଦେଖିପାରୁଛନ୍ତି, ଡାଲି ମୋର ଏଠି 50% କୁକ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ପିଆଜ ଆଉ ରସୁଣର କଷାକୁ ଆଡ଼୍ କରିଦେବି ଆଉ ଏସବୁକୁ ମିକ୍ସ କରିକି ଭଲ କରିକି ଫ୍ରାଏ କରିନେବି।
ଦେଖିପାରୁଥିବେ, ବୁଟ ଡାଲିର କଲର୍ ହାଲକା ହାଲକା ଗୋଲ୍ଡେନ୍ ହେବାରେ ଲାଗିଲାଣି। ଏହାକୁ ପୁରାପୁରି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି। ତେଣୁ ମୁଁ ଏହି ଷ୍ଟେଜ୍ରେ ହିଁ ଶୁଖିଲା ଲଙ୍କାକୁ ଏଡ଼୍ କରିଦେଉଛି, ଯାହାଫଳରେ ଲଙ୍କା ମଧ୍ୟ ଏଠି ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଦେଖିପାରୁଥିବେ, ସବୁତକ ଇନଗ୍ରିଡ଼ିଏଣ୍ଟ ଏଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି ଆଉ ବୁଟ ଡାଲି ମଧ୍ୟ ପୁରାପୁରି ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏସବୁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମିକ୍ସଚର୍ ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜଗ୍କୁ ବାହାର କରି ନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ତା ସହିତ 2ରୁ 3 ବଡ଼ ଚାମଚ ଇମଲିର ପଲ୍ପ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଚଟଣି ମୋର ଏଠି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏହାର କନସିଷ୍ଟେନ୍ସି ମଧ୍ୟ ଦେଖାଇ ଦେଉଛି। ଆପଣଙ୍କୁ ଯଦି ୟାଠୁ ଟିକେ ପତଳା କରିବାର ଥାଏ, ତାହେଲେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୋତେ ଏତିକି ହିଁ କନସିଷ୍ଟେନ୍ସି ବହୁତ ହି ଭଲ ଲାଗିଥାଏ। ତ ଏବେ ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରି ନେଉଛି। ସୁଜିର ଏଇ ଝଟପଟ ନାସ୍ତା ସହିତ ଏ ଚଟଣିଟି ବହୁତ ହି ଭଲ ଲାଗିଥାଏ। ତେଣୁ ଆପଣ ମଧ୍ୟ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।